ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜି 21 ଜୁଲାଇ 2023 ଶୁକ୍ରବାର ଦିନ ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଚାଲନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ଯଦି ଆପଣ ଆମର ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ। ନମ୍ବର 1ରେ ହେଉଛି, ଭାରତରେ ପାସୱାର୍ଡ ସେୟାର ବନ୍ଦ କଲା ନେଟଫ୍ଲିକ୍ସ, ୟୁଜର୍ସ ଆସିଲା ଇମେଲ୍। କାଲିଠାରୁ ଭାରତରେ କମ୍ପାନୀ ପାସୱାର୍ଡ ସେୟାରିଂ ସିଷ୍ଟମ ସମାପ୍ତ କରିଛି। ଏହା ସହ ଜନିତ ୟୁଜର୍ସ ଇମେଲ୍ ପଠାଯାଇଛି। ଇମେଲରେ କମ୍ପାନୀ କହୁଛି ଯେ ସେମାନଙ୍କର ଆକାଉଣ୍ଟ କେବଳ ସେମାନଙ୍କ ପାଇଁ ଏବଂ ସେମାନଙ୍କ ପରିବାର ସଦସ୍ୟଙ୍କ ପାଇଁ ଅଟେ। ଆପଣ ଘର ବାହାରେ କେହି ଆପଣଙ୍କ ଆକାଉଣ୍ଟ ବ୍ୟବହାର କରୁଛନ୍ତି, ତେବେ ସେମାନଙ୍କୁ ପାସୱାର୍ଡ ଦେୟ ଏବଂ ପରିବର୍ତ୍ତନ କରି ଏକ ନୂତନ ଆକାଉଣ୍ଟକୁ ସ୍ଥାନାନ୍ତର କରିବାକୁ ପଡ଼ିବ। ଓଟିଟି ପ୍ଲାଟଫର୍ମ ଦ୍ୱାରା ହଠାତ୍ ଏହି ପଦକ୍ଷେପ ନିଆଯାଇଛି। ନେଟଫ୍ଲିକ୍ସ ପୂର୍ବରୁ ଅନେକ ଦେଶରେ ପାସୱାର୍ଡ ସେୟାର ସମାପ୍ତ କରିସାରିଛି। ନମ୍ବର 2ରେ ହେଉଛି, ଦିଲ୍ଲୀ ଅଧ୍ୟାଦେଶ ମାମଲା ଉପରେ 5 ଜଣିଆ ସମ୍ବିଧାନ ବେଞ୍ଚ କରିବେ ଶୁଣାଣି। ଦିଲ୍ଲୀ ଅଧ୍ୟାଦେଶ ପ୍ରସଙ୍ଗରେ ଦିଲ୍ଲୀ ସରକାର ଏବଂ କେନ୍ଦ୍ର ସରକାରଙ୍କ ବିବାଦ ଲାଗି ରହିଛି। କେନ୍ଦ୍ରର ସେବା ଅଧ୍ୟାଦେଶକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଦିଲ୍ଲୀ ସରକାରଙ୍କ ଆବେଦନକୁ 5 ଜଣିଆ ସମ୍ବିଧାନ ବେଞ୍ଚକୁ ପଠାଇଛନ୍ତି। ଏହି ପ୍ରସଙ୍ଗରେ କୋର୍ଟ କହିଛନ୍ତି ଯେ ଦିଲ୍ଲୀ ସରକାର ଆବେଦନକୁ ଆଜି ସମ୍ବିଧାନ ବେଞ୍ଚକୁ ପଠାଇବା ପାଇଁ ଏହା ନିର୍ଦ୍ଦେଶ ପ୍ରଦାନ କରିବା। ନମ୍ବର 3ରେ ହେଉଛି, ଯୌନ ନିର୍ଯାତନା ମାମଲାରେ ବ୍ରିଜଭୂଷଣ ବଡ଼ ଆଶ୍ୱସ୍ତି। ବିଦାୟ ନେବାକୁ ଥିବା ଭାରତୀୟ କୁସ୍ତି ମହାସଂଘର ସଭାପତି ତଥା ବିଜେପିର ହେଭିୱେଟ୍ ସାଂସଦ ବ୍ରିଜଭୂଷଣ ଶରଣ ସିଂହଙ୍କୁ କୋର୍ଟରୁ ବଡ଼ ଆଶ୍ୱସ୍ତି ମିଳିଛି। ତାଙ୍କ ବିରୋଧରେ ଦେଶର କିଛି ମହିଳା ରେସଲର ଯୌନ ନିର୍ଯାତନା ମାମଲା ଆଣିଥିଲେ। ହେଲେ କାଲି ଦିଲ୍ଲୀରେ ଗୋଟିଏ କୋର୍ଟ ତାଙ୍କୁ ନିୟମିତ ଜାମିନ କରିଛି। ପ୍ରଥମେ ଦିଲ୍ଲୀର ରାଉଜ ଆଭିନ୍ୟୁ କୋର୍ଟରେ ମାମଲାର ଶୁଣାଣି କରିବା ପରେ ରାୟକୁ ଦିନ 4 ଯାଏ ସଂରକ୍ଷିତ ରଖିଥିଲେ। ସେ ଜାମିନ ପାଇଁ ଆବେଦନ କରିଥିଲେ। ଏହି ଦିଲ୍ଲୀକୁ ପୁଲିସ ବିରୋଧ କରିନଥିଲା। ତେବେ ରେସଲରମାନଙ୍କ ପକ୍ଷରୁ ମାମଲା ପରିଚାଳନା କରୁଥିବା ଆଇନଜୀବୀ ଜାମିନ ଆବେଦନକୁ ବିରୋଧ କରିଥିଲେ। ନମ୍ବର 4ରେ ଅଛି, ବର୍ଷେ ପାଇଁ ସମ୍ବଲପୁରରେ ସମସ୍ତ ଧାର୍ମିକ ଶୋଭାଯାତ୍ରା ବନ୍ଦ। ସହରରେ ଶାନ୍ତି ବଜାୟ ରଖିବାକୁ ବଡ଼ ନିଷ୍ପତ୍ତି। ସମ୍ବଲପୁରରେ ଏକ ବର୍ଷ ଯାଏ କୌଣସି ଧାର୍ମିକ ଶୋଭାଯାତ୍ରା ହେବ ନାହିଁ। କାଲି ବସିଥିବା ଶାନ୍ତି କମିଟି ବୈଠକରେ ଏକ ବର୍ଷ ଲାଗି ସମ୍ବଲପୁର କୌଣସି ଧାର୍ମିକ ଶୋଭାଯାତ୍ରା ହେବ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଧାର୍ମିକ ଶୋଭାଯାତ୍ରା ଉପରେ ପ୍ରତିବନ୍ଧକ ଲଗାଯାଇଛି। ଶାନ୍ତି କମିଟି ବୈଠକରେ ପରେ ଏ ନେଇ ସୂଚନା ଦେଇ ସମ୍ବଲପୁର ଏସ୍ପି ମୁକେଶ ଭାମୁ କହିଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସହରରେ ଶାନ୍ତି ବଜାୟ ରଖିବା। ସେ ଆହୁରି କହିଛନ୍ତି, ରାମନବମୀ ବେଳେ ଉପୁଜିଥିବା ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ଓ ଆଇନ ଶୃଙ୍ଖଳା ରକ୍ଷା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ସୂଚନାଯୋଗ୍ୟ, ହନୁମାନ ଜୟନ୍ତୀ ଓ ମୁହରମ ସମୟରେ ସମ୍ବଲପୁରରେ ବିଶାଳ ଶୋଭାଯାତ୍ରା ବାହାରିଥାଏ। ନମ୍ବର 5ରେ ଅଛି, ଖଗଲ ନଦୀରେ ନିର୍ମାଣ ହେବ ନଦୀଗର୍ଭ ଜଳାଶୟ। 124 କୋଟି ଟଙ୍କାର ଏହି ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ପୂର୍ବରୁ ଏହି ପ୍ରକଳ୍ପକୁ ବୈଷୟିକ ପରାମର୍ଶଦାତା କମିଟି ମଧ୍ୟ ସ୍ୱୀକୃତି ପ୍ରଦାନ କରିଥିଲେ। ଏହି ପ୍ରକଳ୍ପ ଦ୍ୱାରା ତିନୋଟି ଜିଲ୍ଲା ତଥା ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକ, କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବ୍ଲକ ଓ ବଲାଙ୍ଗୀର ଜିଲ୍ଲାର କୁଡ଼ିବେଲା ବ୍ଲକର ପ୍ରାୟ 20,000ରୁ ଅଧିକ ଲୋକ ଉପକୃତ ହେବେ। ଏହି ଯୋଜନାରେ ବାଲିଗୁଡ଼ା ବ୍ଲକ ଲଡ଼କା ଗ୍ରାମ ନିକଟରେ ପ୍ରାୟ 126 କୋଟି ଟଙ୍କା ବ୍ୟୟରେ ଏହି ପ୍ରକଳ୍ପ କାର୍ଯ୍ୟ କରାଯିବ। କୌଣସି ବିସ୍ଥାପନ ବି ଏହି ପ୍ରକଳ୍ପ ନିର୍ମାଣ କରାଯିବ ଓ ଏହି ନଦୀଗର୍ଭ ଜଳ ସଂରକ୍ଷଣ କରିବା ସହିତ ଖରାଦିନେ ଏହି ଅଞ୍ଚଳର ପାନୀୟ ଜଳର ଆବଶ୍ୟକତା ପୂରଣ, ମାଛ ଚାଷ ଓ ଭୂତଳ ଜଳସ୍ତର ବୃଦ୍ଧିରେ ମଧ୍ୟ ନିର୍ବେଶ ସହାୟକ ହେବ। ନମ୍ବର 6ରେ ହେଉଛି, ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ଉତ୍ତର ପଶ୍ଚିମ ଦିଗରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। 21ରୁ 25 ତାରିଖ ପର୍ଯ୍ୟନ୍ତ 14 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଓ 11 ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ଗଜପତି, ରାୟଗଡ଼ା, ଖୋର୍ଦ୍ଧା, ସୋନପୁର, ବୌଦ୍ଧ, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ବରଗଡ଼, ପୁରୀ, ଭଦ୍ରକ ଓ ବାଲେଶ୍ୱର। ଏସବୁ ଜିଲ୍ଲାରେ 21ରୁ 25 ତାରିଖ ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି ରହିବ। ସେହିପରି ଅରେଞ୍ଜ ଜାରି କରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ବଲାଙ୍ଗୀର, ନୂଆପଡ଼ା ଓ ଝାରସୁଗୁଡ଼ା ଓ ଦେବଗଡ଼। ଏସବୁ ଜିଲ୍ଲାରେ 21ରୁ 23 ତାରିଖ ପର୍ଯ୍ୟନ୍ତ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ନମ୍ବର 7ରେ ହେଉଛି, 5000 ନୂଆ ଡାକ୍ତରୀ ପଦବୀ ସୃଷ୍ଟି କଲେ ସରକାର। ଓଡ଼ିଶା ହାଇକୋର୍ଟ ଯାଇ ଓ ଦାଖଲ ସତ୍ୟପାଠ ଆଧାରରେ ରାଜ୍ୟ ସରକାର କାଲି ଆଉ ଗ୍ରୁପ୍ ଏ ବର୍ଗରେ 5000 ନୂଆ ଡାକ୍ତରୀ ପଦବୀ ଏଲ୍ଟିଆର୍ ଏମ୍ଓ ସୃଷ୍ଟି ମଞ୍ଜୁରୀ ପ୍ରଦାନ କରିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ ଆଜି ପ୍ରିନ୍ସିପାଲ ଆକାଉଣ୍ଟାଣ୍ଟ ଜେନେରାଲ ଚିଠି ଲେଖି ଓଡ଼ିଶା ମେଡିକାଲ ଓ ହେଲ୍ଥ ସର୍ଭିସ ଓଏମ୍ଏଚ୍ଏସ୍ ବୋର୍ଡରେ ଗ୍ରୁପ୍ ଏ ଜୁନିୟର ବ୍ରାଞ୍ଚରେ 5000 ଏଲ୍ଆଇଟି ଏମ୍ ଓ ଲିମ୍ ଟ୍ରେନିଂ ରିଜର୍ଭ ମେଡିକାଲ ଅଫିସର ଡାକ୍ତରୀ ପଦବୀ ସୃଷ୍ଟି କରାଯାଇଥିବା ନେଇ ଅବଗତ କରିଛନ୍ତି। ଏହି 5000 ନୂଆ ଡାକ୍ତରୀ ପଦବୀ ମଧ୍ୟରୁ ସମସ୍ତ 30ଟି ଜିଲ୍ଲା ମୁଖ୍ୟ ହସ୍ପିଟାଲ ସମେତ ରାଉରକେଲା ଅର୍ଚିତ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ନିମନ୍ତେ ମୋଟ 698 ପଦବୀ ଉଦ୍ଦିଷ୍ଟ ରହିବ।